ଦାଦା, କଂଗ୍ରାଚୁଲେସନ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ନବନିଯୁକ୍ତ ପିସି ସଭାପତି ଶରତ ପଟ୍ଟନାୟକ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା।
ଏଇ ପାଖ ଆସନ୍ତୁ।
ଆଜ୍ଞା, ଆଜି
ଦୂରକୁ ଫୋନ କର, କେତେ ବାଟ ହେଲେ।
ହଁ, ଯିବା ଆଜ୍ଞା। ନିହାତି ଭାବରେ ନବନିଯୁକ୍ତ ପିସି ସଭାପତି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସିଧାସଳଖ ଜାଣିବା ଆଜ୍ଞା, ପ୍ରାଥମିକତା କାହାକୁ ଦେବେ ଏବଂ ଇଏ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା, ୟାକୁ କେତେ ଦୂର 24 ନିର୍ବାଚନରେ ପ୍ରତିଫଳନ କରାଯିବ?
ନିଜେ ଆପଣମାନେ ଦେଖୁଛନ୍ତି, ସାରା ଓଡ଼ିଶାର ସବୁ ବିଭିନ୍ନ ଜିଲ୍ଲାରୁ ଆସିକିରି ଲୋକମାନେ, ଜନସାଧାରଣମାନେ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର କର୍ମକର୍ତ୍ତାମାନେ ସମସ୍ତେ ଯେଉଁ ସ୍ୱାଗତ କରୁଛନ୍ତି, ସେଥିପାଇଁ ମୁଁ ମୋର ତରଫରୁ ପ୍ରଦେଶ କଂଗ୍ରେସ କମିଟିରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ଯେଉଁ ଏହି ଶୋଭାଯାତ୍ରା ବର୍ତ୍ତମାନ ଯେଉଁମାନେ କରୁଛନ୍ତି, ଆଜି ମୁଁ ଚାର୍ଜ ନେବାକୁ ଯାଉଛି ଏବଂ ଏହି ଚାର୍ଜ ନେଲା ପରେ ସଂଗଠନକୁ କେମିତି ମଜବୁତ କରିବୁ ଏବଂ ଆଗାମୀ 2024ରେ କେମିତି ବିଜେଡି ସରକାର ବିରୁଦ୍ଧରେ ଲଢ଼େଇ ହେବ, ସେଥିପାଇଁ ଆମର ଖସଡ଼ା ପ୍ରସ୍ତୁତ କରିବୁ।
ଗୋଟେ 22 ବର୍ଷର ସରକାର ଅଛି ଏବଂ ଆପଣ ଯାଉଛନ୍ତି ପୁଣି ଥରେ ଲଢ଼ିବା ପାଇଁ, କେତେ ଦୂର ସମର୍ଥ ହେବେ?
ନିଶ୍ଚିତ ଭାବରେ ସମର୍ଥ ହେବୁ। 22 ବର୍ଷ ରହିଗଲେ ବହୁତ ଦିନ ହେଇଗଲା, ଲୋକେ ଜାଣି ସାରିଲେଣି ଓଡ଼ିଶାବାସୀ। ଯାହା କିଛି ହେବା କଥା ଓଡ଼ିଶାରେ, ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଲା ବିଜେଡ଼ି ସରକାର। ସେଥିପାଇଁ ଲୋକେ ଏଠି ଭିଟାମାଟି ଛାଡ଼ି ଅନ୍ୟାନ୍ୟ ରାଜ୍ୟକୁ ପଳେଇ ଯାଉଛନ୍ତି ତାଙ୍କର ଖାଦ୍ୟ ଅନ୍ୱେଷଣରେ। ଲକ୍ଷ ଲକ୍ଷ ଲୋକ ଏଠି ରହିପାରୁନାହାନ୍ତି। ଆପଣ ସୁରତ ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ବେଙ୍ଗାଲ ଯାଆନ୍ତୁ, ଯେଉଁ ପଟେ ଗଲେ ବି। କାରଣ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଜଳସେଚନ ସୁବିଧା କଲେ ନାହିଁ, ଯୁବକମାନଙ୍କର ସୁବିଧା କଲେ ନାହିଁ। ଏହି ପ୍ରକାର ନାନା ଅସୁବିଧାରୁ ଲୋକମାନେ ବିରକ୍ତ ହେଇକରି ପଳେଇଲେଣି। ଆଉ କେତେ ଦରିଦ୍ର କରିବେ? ବର୍ତ୍ତମାନ ଓଡ଼ିଶାବାସୀ ଚିନ୍ତା କରିବେ। ମୁଁ ହାତ ଯୋଡ଼ିକରି ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, କେତେ ବର୍ଷ ଆଉ ଆମେ ନବୀନ ପଟ୍ଟନାୟକକୁ କ୍ଷମତା ଦେବା ଓଡ଼ିଶା ମାଟିରେ, ଯିଏକି ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବ? 22 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଓଡ଼ିଶା ଗୋଟେ ଅନଗ୍ରସର ରାଜ୍ୟରେ ରଖିଦେଲେ।
ନାଇଁ, ଆଉ ଗୋଟେ କଥା ହେଉଛି, ଅସନ୍ତୁଷ୍ଟଙ୍କୁ କେମିତି ମନେଇବେ ଆପଣ? ଅସନ୍ତୁଷ୍ଟଙ୍କୁ
କୌଣସି ଅସନ୍ତୁଷ୍ଟ ନାହିଁ। କଂଗ୍ରେସ ପରିବାର ଏକ, ବି ପଜିଟିଭ, ଆମେ ସବୁ ଏକ ହେଇକିରି ଅଛୁ ସମସ୍ତେ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମେ ସମସ୍ତେ।
ସମସ୍ତଙ୍କୁ ନେଇ ଚାଲିବେ। ନିହାତି ଭାବରେ ପିସି ସଭାପତିଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ କହିବା କଥା, 24ରେ ନିହାତି ଭାବରେ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।